ଲହୁଣୀ ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି କଟକ ଘାଣ୍ଟି ଦେଲି କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି। ଦେଖେ ଯିଏ ଦେଖେ ଆଖି ତୀର ଚୋଖେ, ହାତ ଠାରି ଡାକେ, ଛାତି ତଳେ ନା ମୋର ଲେଖେ। ଛକେ ସବୁ ଛକେ ଆସିବାର ପାଖେ, କହୁଛନ୍ତି ଲୋକେ ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବରଗଡ଼ ରସିଆ ଲଡ଼ ବଡ଼ ମୋ ପାଇଁ ହେଲେ ଶରାବି। ସମ୍ବଲପୁର ପିଲା ମହାନି ଲଗେଇଦେଲା ମାଗିଲା ମନର ଯବେ ବେ ବେ ବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
What a ଠୁମକା ୟାର!
Thank you.
ଲାଲପାନ ବିବି ସାଙ୍ଗେ ସାଙ୍ଗେ ଯାଇକି ଡ୍ୟାନ୍ସର ଦେଇକି ଜୋତାଟା ପିନ୍ଧେଇ ପଳେଇଲା।
ହାଇଟ୍ ଛୋଟ ଦେଖାଯିବ ନା।
ଶ୍ରୀତମ ଭାଇ।
ଏନର୍ଜି 100କୁ 100।
Thank you.
ମତେ ରୁହି ପୂର୍ବର ପରଫର୍ମାନ୍ସ ଅପେକ୍ଷା ଆଜି ଟିକେ କିନ୍ତୁ କମ୍ ଲାଗିଲେ। ଫେସ୍ରେ କିଛି କନଫ୍ୟୁଜନ୍ ଥିଲା। ସବୁ ଜାଗାରେ ମୁଁ କହିବିନି, ଦୁଇ ତିନିଟା ଜାଗାରେ ତମେ ସେଠିକି ପହଞ୍ଚିବା ପାଇଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ହେଉଛି ଟିକେ ମାନେ ଲେଟ୍ ହେଉଥିଲା, ଯେଉଁଟାକି ତମ ଫେସ୍ରେ ସେଟା ରିଫ୍ଲେକ୍ଟ ହେଇଯାଉଥିଲା। ମାନେ ଅଦରୱାଇଜ୍ ତମେ ବଢ଼ିଆ ଇମ୍ପ୍ରୁଭମେଣ୍ଟ କରିଛ। ତମେ ଡ୍ୟାନ୍ସରେ ଫୁଲ୍ 100% ଦେବା ପାଇଁ ଚେଷ୍ଟା କରୁଛ।
ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ।
ମୋତେ ଲାଗୁଛି ତମେ ଟିକେ ସମୟ ଅଭାବ ହେଇଛି, ସେଇଥିପାଇଁ ତମେ ବହୁତ କନସେନ୍ଟ୍ରେଟ୍ କରିପାରିନ। Okay, all the best.
Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଲିପ୍ସା।
ରୁହିଙ୍କୁ ତ ଆଗରୁ ଡାନ୍ସ କରିବାଟା ମୁଁ ଦେଖିଛି, ବହୁତ ସେ ଇମ୍ପ୍ରୁଭ୍ କରିଛନ୍ତି। ମେ ବି ପ୍ରାକ୍ଟିସ୍ ପାଇଁ ତାଙ୍କ ପାଖରେ ଟିକେ ଟାଇମ୍ ନାହିଁ ବୋଲି, ଯେହେତୁ ଷ୍ଟେପ୍ସ ଗୁଡ଼ା ଟିକେ ଡିଫିକଲ୍ଟ ଥିଲା। ଇଜି ଷ୍ଟେପ୍ସରେ ଟିକେ କନଫିଡେଣ୍ଟ ହେଇକି ଡାନ୍ସ କରିବା ଆଉ ଡିଫିକଲ୍ଟ ଷ୍ଟେପ୍ସକୁ ମନେ ରଖିକି ଡାନ୍ସ କରିବା ବହୁତ ଫରକ ଥାଏ। ସେ ସବୁ ଷ୍ଟେପ୍ସ କରୁଥିଲେ, ବଟ୍ ପରଫେକ୍ଟ ଲାଗୁନଥିଲା। କିନ୍ତୁ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଆଉ ବଢ଼ିଆ ଦେଖାଯାଉଛନ୍ତି।
Thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ଏବେ ଯାଇକି ବସିଯାଅ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10 ଶନିବାର ଓ ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।